ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ପ୍ରଥମେ ତ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଆଶା କରୁଛି ସମସ୍ତେ ଭଲରେ ଭଲରେ ପତାକା ଉତ୍ତୋଳନ କରିଥିବେ ଏବଂ ସ୍ୱାଧୀନତା ଦିବସକୁ ଉତ୍ସବର ସହିତ ମନେଇଥିବେ। ତ ଆପଣ ସମସ୍ତେ ଜାଣିଥିବେ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ବହୁତ ମହାପୁରୁଷମାନେ, ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ଜୀବନକୁ ବଳିଦାନ ଦେଇକିନା ଦେଶକୁ ସ୍ୱାଧୀନ କରାଇଥିଲେ, ଯାହାଫଳରେ ଆଜି ଆମେ ଆଜାଦରେ ବୁଲି ପାରୁଛୁ, କେହି ରକ୍ଷା କରିବାର ନାହିଁ। ତ ସେଇ ସ୍ୱାଧୀନତା ଦିବସ ଆମେ ପାଳନ କରିବା ପାଇଁ ମୁଁ ଆସିଛି ଇଣ୍ଡିଆନ୍ ଏମ୍ବାସି, ଯେଉଁ ଚାଇନାରେ ଅଛି ଇଣ୍ଡିଆନ୍ ଏମ୍ବାସି। ସେଇ ସ୍ୱାଧୀନତା ଦିବସ ଅବସରରେ ଚାଇନା ସହର ବେଜିଂରେ ଆଜି ପାଳନ ହେବାକୁ ଯାଉଛି ସ୍ୱାଧୀନତା ଦିବସ। ଯେଉଁ ଇଣ୍ଡିଆନ୍ କମ୍ୟୁନିଟି ଅଛି ଏବଂ ଇଣ୍ଡିଆନ୍ ଏମ୍ବାସି ଅଛି, ଆମେ ଏମ୍ବାସିରେ ଆମେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ, ପତାକା ଉତ୍ତୋଳନ କରିବାକୁ ଯାଉଛୁ। ତ କେମିତି ରହୁଛି ପତାକା ଉତ୍ତୋଳନ, କେମିତି ରହୁଛି ପୁରା ଉତ୍ସବର, ସେମିତି ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରନ୍ତୁ କେମିତି ରହୁଛି। ଇଏ ହେଉଛି ଏମ୍ବାସିର ଫାଷ୍ଟ ଲୁକ୍, ଆପଣମାନେ ଦେଖିପାରୁଥିବେ। ତ ମୁଁ ଯାଉଛି ଏପଟେ ଦେଇକି, ତ ସେଇଠି ଆମର ହେବ ପତାକା ଉତ୍ତୋଳନ। ଆଉ ଗୋଟେ ଭାଇ ଆସିଗଲେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। Welcome Beijing.
गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की जय! भारत माता की जय! भारत माता की जय!
से आते हैं, हमें करवाते हैं, चिट्ठी आती है, पूछे जाती है, इधर कब आओगे, इधर कब आओगे, लिखो कब आओगे, कि तुम बिन ये घर सूना सूना है।
ତ ଭାଇମାନେ, କାର୍ଯ୍ୟକ୍ରମ ସରିଲା ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଯିଏ ଯେମିତି ନିଜର କଳା ପ୍ରଦର୍ଶନ କରିଛନ୍ତି, ସେହି ଅନୁଯାୟୀ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ବିଭକ୍ତ କରାଯାଇ ପୁରସ୍କାର ଦିଆଗଲା। ଏବଂ ପୁରସ୍କାର ଦିଆଗଲା ପରେ ଏମ୍ବାସି ଭିତରେ ଥିବା ହଲ୍ ମଧ୍ୟରେ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ସେଇ ଖାଇବା, ସେଇ ଯେଉଁ ହଲ୍ ଥିଲା, ସେଇ ହଲ୍ ଭିତରେ ଆପଣଙ୍କୁ ସାଉଥ୍ ଇଣ୍ଡିଆରୁ ଆରମ୍ଭ କରି ନର୍ଥ ଇଣ୍ଡିଆ ପର୍ଯ୍ୟନ୍ତ ସବୁ ପ୍ରକାର ଖାଇବାର ବ୍ୟବସ୍ଥା କରାଯାଇଥିଲା। ତ ଭାଇମାନେ, ଖାଇବାରେ କ'ଣ କ'ଣ ଅଛି ଆପଣମାନେ ଦେଖିପାରିବେ। ଭାଇ, ଗୋଟେ କଥା ହେଉଛି ଯେ ଦେଶ ବାହାରେ ରହିକିନା ମୁଁ ସ୍ୱାଧୀନତା ଦିବସ ପାଳନ କରିପାରିଲି, ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ କଥା ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଭିଡ଼ିଓଟା ବହୁତ ଛୋଟ ହେଇଛି, କାରଣ ଏମ୍ବାସି ସବୁ ଜାଗା ଭିଡ଼ିଓ ପାଇଁ ଆଲାଉ କରନ୍ତି ନାହିଁ। ଯେତିକି ମୁଁ ପାରିଛି ତାହା ମୁଁ ଭିଡ଼ିଓ ବନେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ଏବଂ ନିହାତି କମେଣ୍ଟ ଜଣାନ୍ତୁ ଆପଣମାନେ ସ୍ୱାଧୀନତା ଦିବସ କେମିତି ପାଳନ କଲେ ଉତ୍ସବର ସହିତ। ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ନିହାତି ଜଣାନ୍ତୁ।